ଯଦି କେବେ ଦୁର୍ନୀତିକୁ ନେଇ ଇତିହାସ ଲେଖାଯିବ, ତେବେ ମୟୂରଭଞ୍ଜ ଜିଲ୍ଲା ଗଡ଼ିଗାଁ ପଞ୍ଚାୟତର ମାହାଲିସାହି ଗ୍ରାମରେ ନିର୍ମାଣ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି ଗୃହ ନିର୍ମାଣ କାମ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଆପଣମାନେ ଭାବୁଥିବେ, ଏକଥା ଆମେ କାହିଁକି କହୁଛୁ? ଆପଣମାନେ ବହୁତ ଦୁର୍ନୀତି ବିଷୟରେ ଶୁଣୁଥିବେ ଓ ଦେଖିଥିବେ ମଧ୍ୟ, କିନ୍ତୁ ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ କାମରେ ଯେଉଁଭଳି ଦୁର୍ନୀତି ହୋଇଛି, ଏହାକୁ ଦେଖିଲେ ଦୁର୍ନୀତି ବି ଲାଜେଇଯିବ। ଦୁର୍ନୀତିର ସୀମାକୁ ଟପିଗଲେଣି ଠିକାଦାର ଓ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ଯନ୍ତ୍ରୀ। ଉଭୟଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେବାକୁ ବସିଛି ସରକାରୀ ଟଙ୍କା। ଏହି ନିର୍ମାଣ କାର୍ଯ୍ୟରେ ଏତେ ମାତ୍ରାରେ ଦୁର୍ନୀତି ହୋଇଛି ଯେ ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟକର। ବିନା ସୂଚନା ଫଳକରେ ଚାଲିଛି କାମ। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କଲମରେ ରଡ୍ ବଦଳରେ ଲାଗିଛି ଶାଳକାଠି। ହାତରେ ଠେଲା ଦେଲେ ଖସି ପଡୁଛି ଇଟା। କଲମରେ ଚାରିଟା ରଡ୍ ବଦଳରେ କେଉଁଠି ଲାଗିଛି ଦୁଇଟା ତ ଆଉ କେଉଁଠି ଲାଗିଛି ତିନିଟା। ସେ ବି କେଉଁଠି ରଡ୍ 12 mm ତ ଆଉ କେଉଁଠି 16 ଏମ୍ଏମ୍ର। ଏମିତି ଦୁର୍ନୀତିଖୋର ଅଧିକାରୀ ଓ ଠିକାଦାରମାନଙ୍କୁ ସରକାର ପ୍ରଶ୍ରୟ ଦେଉଛନ୍ତି କେମିତି? ଏହା ଏବେ ରାଜ୍ୟର ସମସ୍ତ ଜନସାଧାରଣଙ୍କ ମନରେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ଯେଉଁ ଗୃହରେ କୋମଳମତୀ ଶିଶୁମାନେ ଜୀବନର ପ୍ରଥମ ସୋପାନରେ ଆସି ପାଦ ଦେବେ, ଜୀବନର ଚଲା ପଥରେ ଅଗ୍ରସର ହେବାକୁ ଆଗେଇବେ ଏବଂ ବଢ଼ିବେ, ଏହି ଅଙ୍ଗନବାଡ଼ି ଗୃହର ନିର୍ମାଣରେ ଏଭଳି ଦୁର୍ନୀତି ସହଜରେ ହଜମ ହେଉନାହିଁ। ଯଦି ଭବିଷ୍ୟତରେ କିଛି ଅଘଟଣ ଘଟିଯିବ, ସେଥିପାଇଁ ଦାୟୀ କିଏ ରହିବ? ଏହା ଏବେ ବଡ଼ ପ୍ରଶ୍ନ। ଯେଉଁ ଅଧିକାରୀମାନେ ଜନସାଧାରଣଙ୍କ ସେବା କରିବା କଥା, ଲୋକଙ୍କ ମଙ୍ଗଳ କରିବା କଥା, ପ୍ରତିବଦଳରେ ନିଜ ଅଧିକାର ଦୁରୁପଯୋଗ କରି ଲୋଭର ବଶବର୍ତ୍ତୀ ହୋଇ କିଛି ଅର୍ଥ ଆଶାରେ କୁନି କୁନି ପିଲାମାନଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି, ତାହା କେତେ ଯୁକ୍ତିଯୁକ୍ତ, ଏହା ଆପଣମାନେ ହିଁ ବିଚାର କରିବେ।
ଏଇଟା ଗୋଟେ କଲମଟା, ଏଇଟା ହଲୁଛି। ଏଇ ଏମିତି ସାର୍ ହଲୁଛି, ଦେଖନ୍ତୁ ତଳୁ ପୁରା। ସାର୍, ଆପଣ ମାନେ ଦେଖନ୍ତୁ, ଆମର ଓଡ଼ିଶା ସରକାର ଦେଖୁ ଏଇଭଳିଆ। ଏଇଟା କଣ ସାର୍ ଦେଖନ୍ତୁ, ଏଇଟା ବି ଆପଣ ମାନେ ଦେଖନ୍ତୁ, ଏଇଟା ଗୋଟେ କେତେ ଏମ୍ଏମ୍ ରଡ୍। ଏଇଟା ବି ଆମର ଇଞ୍ଜିନିୟର ସାହେବ ମାନଙ୍କୁ ବି ମାନେ ଆପଣମାନେ ଯେଉଁ ଏମାନଙ୍କୁ ଯେଉଁ ପଇସା ପତ୍ର ଦଉଛନ୍ତି, କେତକି ଟଙ୍କାର ଆମେ ତ କହିପାରିବାନି। ତାପରେ ଇଟା ବି ଆମେ ଏମିତି ଉଠେଇ ଦେଲା ବେଳକୁ ଉଠି ଯାଉଛି। ଏହା କ'ଣ ସବୁ ସାର୍ ଏଇଗୁଡ଼ା ଆପଣମାନେ ଦେଖନ୍ତୁ ସାର୍। ଆପଣମାନେ ଏଇଟା ବି ଆପଣମାନଙ୍କୁ ଆପଣ ଭିଜୁଆଲ ଦେଖନ୍ତୁ, ଏଇ ଯେଉଁ ଟିକେ ସାର୍ ଛୁଇଁ ଦେଲା ବେଳକୁ ସାର୍ ବାହାରି ଆସୁଛି, ପାଣି ବି ନାହିଁ। ଆପଣମାନେ ଆଉ ଟିକେ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।